ଟୋକିଓ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ଦିନ ମ୍ୟାଚ୍ରେ ଉଭୟ ଭାରତୀୟ ମହିଳା ଏବଂ ପୁରୁଷ ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମ ଫ୍ଲଡଲାଇଟ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ଆମେରିକାକୁ 5 ଗୋଲରେ ପରାସ୍ତ କରି ଅଲିମ୍ପିକ୍ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛି। ଓଡ଼ିଆ ଝିଅ ଲିଲିମା ମିଞ୍ଜ ଫିଲ୍ଡ ଗୋଲ୍ ମାଧ୍ୟମରେ ପ୍ରଥମ ଗୋଲ୍ ଦେଇଥିବା ବେଳେ ଦଳର ଗୁରଜିତ କୌର ପେନାଲ୍ଟି କର୍ଣ୍ଣର ଜରିଆରେ ଦୁଇଟି ଗୋଲ୍ ଦେଇଥିଲେ। ସେଭଳି ଶର୍ମିଲା ଦେବୀ ଗୋଟିଏ ଫିଲ୍ଡ ଗୋଲ୍ ଏବଂ ରାଣୀ ରାମପାଲ ଅନ୍ୟ ଏକ ଫିଲ୍ଡ ଗୋଲ୍ ଦେଇଥିଲେ। ତେବେ ଆମେରିକାର ଇରିନ୍ ମ୍ୟାଲସିଓନ୍ ପେନାଲ୍ଟି ଷ୍ଟ୍ରୋକ୍ ମାଧ୍ୟମରେ ଭାରତ ବିପକ୍ଷରେ ଗୋଟିଏ ଗୋଲ୍ ଦେବାକୁ ସକ୍ଷମ ହୋଇଥିଲେ। ଅନ୍ୟ ଏକ ମ୍ୟାଚ୍ ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଥିବା ଭାରତୀୟ ପୁରୁଷ ଦଳ ଏବଂ ରଷିଆ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ 4-2 ଗୋଲରେ ରଷିଆକୁ ପରାସ୍ତ କରିଛି। ଦଳର ମନଦୀପ ସିଂ ଫିଲ୍ଡ ଗୋଲ୍ ଜରିଆରେ ସର୍ବାଧିକ ଦୁଇଟି ଗୋଲ୍ ଦେଇଥିବା ବେଳେ ହରମନପ୍ରୀତ ସିଂ ଗୋଟିଏ ଏବଂ ସୁନୀଲ ସୋମାପେଟ ଗୋଟିଏ ଗୋଲ୍ ଦେଇଥିଲେ। ତେବେ ରଷିଆର ସିମେନ୍ ମାର୍କୋଭାକ୍ସି ଏବଂ ଆଣ୍ଡ୍ରେ କୁରେଭ ଫିଲ୍ଡ ଗୋଲ୍ ମାଧ୍ୟମରେ ଦୁଇଟି ଗୋଲ୍ ଦେବାକୁ ସକ୍ଷମ ହୋଇଥିଲେ। ଆଜି ଉଭୟ ପୁରୁଷ ଓ ମହିଳା ଦଳଙ୍କ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ।
ମ୍ୟାଡ଼ାମ, ଟିକେ ଧରିଦେବେ, ଆପଣ ତ ଲମ୍ବା।